ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ଆହ୍ୱାନ କ୍ରମେ ଆଜି ଦେଶବ୍ୟାପୀ ଅଧିକାର ଦିବସ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ପାଳିତ ହୋଇଯାଇଛି। ଜାତୀୟ କୃଷକ କମିଶନ 2006ର ସୁପାରିଶ ଅନୁଯାୟୀ ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା ପାଇଁ ଦାବି ଦେଶବ୍ୟାପୀ ଜୋର ଧରିଛି। କେନ୍ଦ୍ର ସରକାର ଏଥିପାଇଁ ଏକ ଆଇନ ପ୍ରଣୟନ ନିମନ୍ତେ ସଂଘ ଦାବି କରିଛି।
ନାଇଁ, ଗଦିବାଲା ବିନା ପଇସାରେ ଚାଳି ଖଣ୍ଡେ କରି କେଜିଏ କେଜିଏ ସୁନାହାର ପକେଇଛନ୍ତି। କିନ୍ତୁ ଯିଏ ବିକିବାକୁ ଆଣୁଛି, ସେ ଯେଉଁ ଫସଲଟି ମାନେ ଯେଉଁ ଉତ୍ପାଦନ କରିବା ପାଇଁ ତାକୁ 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, ସେ ବାଧ୍ୟ ହୋଇକି 5 ଟଙ୍କାରେ ବିକ୍ରି କରି ଯାଉଛି। ଏ ହେଉଛି ସେଇ ପ୍ରାଇଭେଟ ମଣ୍ଡିର ଏକ ଲଗ୍ନ ଉଦାହରଣ ଆପଣମାନଙ୍କୁ ଦେଲି। ତେଣୁ ସରକାର ଏ ପ୍ରାଇଭେଟ ମଣ୍ଡି ସମସ୍ତ ଘରୋଇକରଣକୁ ଉଚ୍ଛେଦ କରନ୍ତୁ। ଯଦି ଏଇ ଜନବିରୋଧୀ ନୀତି ମାନେ ଜାରି କରନ୍ତି, ଦୁର୍ବାର ଆନ୍ଦୋଳନ ଗଢ଼ି ଉଠିବ ସାରା ଭାରତବର୍ଷରେ। ଏହା ନିଶ୍ଚିତ ଭାବରେ ଚାଷୀ କୃଷକମାନଙ୍କର ହକ ଅଧିକାରକୁ ଆପଣେଇ ନେବ। ଏହା ହିଁ ଆମର ହେଉଛି ମୂଳ ଦାବି।
କେରଳ ରାଜ୍ୟରେ ରାଜ୍ୟ ସରକାର ବୋନସ୍ ଦେଇ ଧାନ କ୍ୱିଣ୍ଟାଲ ପ୍ରତି 2748 ଟଙ୍କାରେ କିଣୁଥିବା ଏବଂ ପନିପରିବାକୁ ଏମ୍ଏସ୍ପି ପରିସରଭୁକ୍ତ କରିଥିବା ବେଳେ ଓଡ଼ିଶାରେ କାହିଁକି ହେବ ନାହିଁ ବୋଲି ସଂଘ ଦାବି କରିଛି।
କୃଷକମାନଙ୍କର ଅଚଳ କରିବେ, କୃଷକମାନେ ଗ୍ରାମୀଣ ଭାରତକୁ ବନ୍ଦ କରିବେ ଏବଂ ଦିଲ୍ଲୀରେ ଲକ୍ଷ ଲକ୍ଷ କୃଷକ ସମାବେଶ ହେବ ପାର୍ଲାମେଣ୍ଟ ସମ୍ମୁଖରେ। ଏ ଦାବି ମାନିଲେ, ସରକାର ମୁଣ୍ଡ ନୁଆଇଲେ ସେମାନେ ହଟିବେ, ନହେଲେ ଦାବିକି ନେଇକରି ସଂଘର୍ଷକୁ ଆହୁରି ଜୋରଦାର କରାଯିବ।
ଏହି ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ପ୍ରଚାର ଅଭିଯାନକୁ ତୀବ୍ରତର କରିବା ସହିତ ନଭେମ୍ବର 26 ଓ 27ରେ ଦିଲ୍ଲୀରେ ଲକ୍ଷ ଲକ୍ଷ କୃଷକ ସମବେତ ହେବେ ଏବଂ ସାରା ଦେଶରେ କୃଷକ ମଜଦୁରମାନେ ଧର୍ମଘଟ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।